ମୁଁ ତପସ୍ୱିନୀ ପାଢ଼ୀ, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ଜଣେ ଆଚାର୍ଯ୍ୟା। ଆଜି ୩ୟ ଶ୍ରେଣୀ ଶିଶୁମାନଙ୍କର ଜଣା ଅଜଣା ବହିର ଜୀବ ଓ ନିର୍ଜୀବ ପାଠଟି ପଢ଼ାଇବାକୁ ଯାଉଛି। ପଢ଼ିବା ନା ପିଲାମାନେ? ଦେଖ ପିଲାମାନେ, ଆମ ଚାରିପାଖରେ ଆମେ କେତେକ ଜିନିଷ ଦେଖୁ, ଯେମିତିକି ଗାଈ, ଛେଳି, କୁକୁର, ମନୁଷ୍ୟ, ଗଛ ଲତା। ତମ ଘରେ ତମେ ଦେଖ କ'ଣ? ଖଟ, ଆଲଣା, ଡ୍ରେସିଂ ଟେବୁଲ, ମୋଟର ସାଇକେଲ। ବିଦ୍ୟାଳୟରେ କ'ଣ ଦେଖ? କଳାପଟା, ଡଷ୍ଟର, ଚେୟାର, ବେଞ୍ଚ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଦେଖ। ଏ ସମସ୍ତ ଭିତରୁ କେତୋଟି ଜୀବ ଅଛନ୍ତି, କେତୋଟି ନିର୍ଜୀବ ଅଛନ୍ତି? ଦେଖନ୍ତୁ, ଜୀବ କାହାକୁ କୁହାଯାଏ? ଯେଉଁମାନଙ୍କ ଶରୀରରେ ଜୀବନ ଅଛି ସେମାନଙ୍କୁ ଜୀବ କୁହାଯାଏ। ଗାଈ, କୁକୁର, ମନୁଷ୍ୟ, ଛେଳି ଏମାନଙ୍କ ଶରୀରରେ ଜୀବନ ଅଛି ନୁହଁ? ତେଣୁ ଏଗୁଡ଼ିକୁ ଆମେ ଜୀବ କହୁ। ଗଛଲତାରେ ମଧ୍ୟ ଜୀବନ ଅଛି, ତେଣୁ ଏଗୁଡ଼ିକୁ ଆମେ ଜୀବ କହୁ। ଆଉ କେଉଁମାନଙ୍କ ଶରୀରରେ ଜୀବନ ନାହିଁ ନା, ଚେୟାର, ଟେବୁଲ, ଚକ୍, ଡଷ୍ଟର ଏଗୁଡ଼ିକର ଦେହରେ ଜୀବନ ନାହିଁ। ଏମାନଙ୍କ ଶରୀରରେ ଜୀବନ ନାହିଁ, ତେଣୁ ଏଗୁଡ଼ିକୁ ଆମେ ନିର୍ଜୀବ କହୁ। ଦେଖ, ଜୀବ ଆଉ ନିର୍ଜୀବ, କାହା ଦେହରେ ଜୀବନ ଅଛି ଆଉ କାହା ଦେହରେ ଜୀବନ ନାହିଁ, ଆମେ କିପରି ଜାଣିବା? ମନୁଷ୍ୟ ଛୋଟରୁ ବଡ଼ ହୁଏ। ଗାଈ, ଛେଳି, କୁକୁର, ବାଘ, ଗଛ ଲତା ଇତ୍ୟାଦି ସମସ୍ତେ ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ବଂଶ ବିସ୍ତାର କରନ୍ତି, ସେମାନଙ୍କ ଛୁଆ ଜନ୍ମ କରନ୍ତି, ବଂଶ ବିସ୍ତାର କରନ୍ତି। ତେଣୁ ଆମେ ଜାଣିପାରିବା କ'ଣ ଯେ ଏମାନଙ୍କ ଦେହରେ ଜୀବନ ଅଛି, ତେଣୁ ଏମାନେ ଜୀବ। ଆମର ଚେୟାର, ଟେବୁଲ, କଳାପଟା, ଡଷ୍ଟର ଏମାନେ କ'ଣ ଛୋଟରୁ ବଡ଼ ହୁଅନ୍ତି କି? ଛୋଟରୁ ବଡ଼ ହୁଅନ୍ତି ନାହିଁ। ଏମାନେ ଖାଦ୍ୟ ଖାଆନ୍ତି ନାହିଁ, ବଂଶ ବିସ୍ତାର କରନ୍ତି ନାହିଁ, ତେଣୁ ଏଗୁଡ଼ିକ ହେଲେ ନିର୍ଜୀବ। ଜୀବ ଆଉ ନିର୍ଜୀବ ବିଷୟରେ ଆଜି ଜାଣିଲ। ଆସନ୍ତାକାଲି ଆମେ ଗଛଲତା ଗୁଡ଼ିକୁ କାହିଁକି ଜୀବ
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.